ଝାଟିମାଟିର ନୁଆଁଣିଆ ଚାଳଘର। ଚାଳ ଉପରେ ଢଙ୍କା ହୋଇଛି କେଇଟା ପଲିଥିନ୍ ଆଉ ସିମେଣ୍ଟ ବସ୍ତା। କାନ୍ଥର ଅବସ୍ଥା ବି ଭଲ ନାହିଁ। ମଣିଷର ଭାଗ୍ୟ ଭଳି ଏ ଘରର ଅବସ୍ଥା ବି ଫୁଟା। ଏ ତେଲ ଡବାରେ ତିଆରି ହୋଇଥିବା ତାଟି କବାଟକୁ ଦେଖନ୍ତୁ। ସେ ବି କହୁଛି ଘରେ ରହୁଥିବା ମଣିଷଟା କେତେ ଅସହାୟ ଆଉ କେତେ ଦୟନୀୟ। ଏ ହେଉଛି ସୋର ପୌରାଞ୍ଚଳ 7 ନମ୍ବର ୱାର୍ଡ ପାରାମହଲା ଗାଁର ଦୃଶ୍ୟ। ଆଉ ଏଠି ବସବାସ କରୁଛନ୍ତି ଶାସକ ଦଳର ଜଣେ କାଉନସିଲର। ଆପଣ ଏହାକୁ ବିଶ୍ୱାସ କରୁନଥିବେ ନିଶ୍ଚୟ, ହେଲେ କଥାଟା ପୁରା ସତ। ଏଭଳି ଅବସ୍ଥାରେ ରହିଆସୁଛନ୍ତି କାଉନସିଲର_ଦୁର୍ଗା_ସିଂ। ସେପଟେ ସ୍ୱାମୀ ଭିନ୍ନକ୍ଷମ ଥିବାରୁ କାମ କରିପାରୁନାହାନ୍ତି। ଫଳରେ ଜୀବନ ଧାରଣର ଅନ୍ୟ ଉପାୟ ନଥିବାରୁ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହେଉଛନ୍ତି ଦୁର୍ଗା।
ଆଜ୍ଞା, ସେମାନେ କାମ ଦାମ ମିଳୁନି ଆଉ ମୁଁ ବି କାମ ଦାମ କରିପାରୁନି ଆଉ ହଇରାଣ ହେଉଛି ଏମିତି। ଆଉ ଆପଣ କାଉନସିଲର ତାକୁ ଠିଆ କରିଥିଲେ ଆଉ ଠିଆ କରିକି ତାକୁ କିଛି ଦେଇନାହାନ୍ତି ଆଉ ହଇରାଣ ହେଉଛୁ ଆମେ। ମୁଁ ଦିନେ କାମକୁ ଯାଉଛି, ଦିନେ ଯାଉନି, 5 ଦିନ ବସୁଛି। ମୋର ଗୋଡ଼ ଖରାପ, ମୋର ହ୍ୟାଣ୍ଡିକ୍ୟାପ୍ଟ ଗୋଡ଼ ଅଛି। ମୋର ଦିନେ କାମ କଲେ 5 ଦିନ ମୋତେ ଗୋଡ଼ ବଥା କରିବ। 5 ଦିନ ଯାଏ ଘରେ ବସୁଛି। ମୁଁ ଆଗେ କ'ଣ କରିବି? ଆପଣ ସେ ମାଗିକି ଆଣି ଖାଉଛନ୍ତି ଆଜ୍ଞା। ମୁଁ କ'ଣ କରିବି? ମୋର ତ ଇନକମ୍ ଏତେ ହେଇପାରୁନି ନା। ସରକାରକୁ ଆପ୍ଲାଏ ଦେଇଛି, ମୋତେ କିଛି ବି ଦେଇନାହାନ୍ତି।
ତାଙ୍କ ଦୁର୍ଗା ସିଂ ଏଇଠି ଅଛି ଘର ବାଗେଇକି, ତାଙ୍କର ଘର ଭାଙ୍ଗି ଯାଇଛି। ସେ ଗରିବ ଲୋକ, ଦୁଇଟା ଛୁଆ ନେଇକି ପଡ଼ିଛି। ଆଉ ତାକୁ କିଛି ସାହାଯ୍ୟ କର। ଆଉ ସେ
ସେ ତ ଜଣେ କାଉନସିଲର।
କାଉନସିଲର ରହିନେ କ'ଣ ହେଲା, ତାକୁ କିଛି ମିଳୁନି।
2022 ମାର୍ଚ୍ଚ ମାସରେ ସୋର ପୌର ପରିଷଦ 7 ନମ୍ବର ୱାର୍ଡରୁ କାଉନସିଲର ଭାବେ ଲଢ଼ି 133 ଖଣ୍ଡ ଭୋଟରେ ବିଜୟ ହାସଲ କରିଥିଲେ ଦୁର୍ଗା ସିଂ। ହେଲେ ଅସହାୟତା ପାଇଁ 3 ବର୍ଷର ଶିଶୁକନ୍ୟା ଓ 4 ମାସର ଶିଶୁପୁତ୍ରକୁ ଧରି ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହୋଇଛନ୍ତି ଦୁର୍ଗା। ଏପରିକି ଘର କରିଥିବା ଜାଗା ବି ନିଜର ନୁହେଁ, ଅନ୍ୟ ଜଣଙ୍କ ଜାଗାରେ କୁଡ଼ିଆ କରି ରହିଛନ୍ତି। ଘରର ଅବସ୍ଥା ବେଶ୍ ଶୋଚନୀୟ ଥିବାରୁ ବର୍ଷା ସମୟରେ ରହି ହୁଏ ନାହିଁ। ଫଳରେ ପଡ଼ୋଶୀଙ୍କ ବାରଣ୍ଡାରେ ଦୁଇ ପିଲାଙ୍କୁ ଧରି ରାତି ବିତାଇବାକୁ ପଡ଼େ। ଗାଁ ଲୋକେ ତାଙ୍କୁ ସରକାରୀ ସହାୟତା ଦାବି କରିଥିବା ବେଳେ ତାଙ୍କର ରାସନ କାର୍ଡ ଥିବା କହିଛନ୍ତି ଯୋଗାଣ ଅଧିକାରୀ। ଅନ୍ୟପଟରେ ତାଙ୍କ ରହିବା ପାଇଁ ଅସ୍ଥାୟୀ ଘର ଓ ଉପାର୍ଜନ ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସୋର ପୌରପାଳିକା ଅଧ୍ୟକ୍ଷ।
ତାଙ୍କର ଘର ଦ୍ୱାର କିଛି ନାହିଁ, ପର ଘର ନେଇକି ଜାଗା ପଡ଼ିଛନ୍ତି। ଘର ସବୁ ଭାଙ୍ଗା ଭୁଙ୍ଗି, ନୁଗା ସବୁ ଟାଙ୍ଗିକି ଅଛନ୍ତି। କାମ ଏଇ ଯେ ବର୍ଷ ନଗେଇ ଦେଲା, ତାଙ୍କର ସ୍ୱାମୀର ବି କାମ ନାହିଁ, ତାର ବି କାମ ନାହିଁ। ସେଇ ନେଇକି ପିଲା ଦୁଇଟାକୁ ନେଇକି କାହା କତିକି ଯାଇଛି, ଭାତ ଫାତ ନେଇକି ଆସିନେ ଖାଇବେ। ଆଉ ତାର କିସ ଅଛି? କିଛି ନାହିଁ। ଗରିବ ଝିଅ, ତା ବାପା ମା ବି ନାହାନ୍ତି। ସ୍ୱାମୀ ବି ଯେ ହେଇଛି ତାର ହ୍ୟାଣ୍ଡିକପ୍, ତା ସ୍ୱାମୀ ବି ହ୍ୟାଣ୍ଡିକପ୍। ଆଉ ଆସିବ କେଠି ଯେ ଖାଇବେ? ନ ଗନେ ଗୋଟେ ଯେ ବି ଜାତିର ଛିଡ଼ା ହେଇଥିଲା, ତାକୁ କିଛି ସାହାଯ୍ୟ କଲେନି।
ଯେଉଁଟା ରିପୋର୍ଟ ବାହାରିଛି ଦୁର୍ଗା ସିଂ ଭିକ_ମାଗୁଛନ୍ତି ବୋଲି, ତ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ରେସନ କାର୍ଡ଼ ଅଛି ଏବଂ 1632 ତାଙ୍କ କାର୍ଡ଼ ନମ୍ବର ଏବଂ ସିଏ 6 ସେପ୍ଟେମ୍ବରରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର କୁଇଣ୍ଟାଲ 5 କେଜି ଜିନିଷ ଆମ ରିଟେଲରଙ୍କ ଠାରୁ ଗ୍ରହଣ କରିଛନ୍ତି। ଆଧାର ଅଥେଣ୍ଟିକେସନ୍ ମୂଳରେ ସେ ନିଜେ ଆଖି ସ୍କାନିଂ କରିକି କୁଇଣ୍ଟାଲ 5 କେଜି ଜିନିଷ ଉଠେଇ ଅଛନ୍ତି। ବର୍ତ୍ତମାନ ଆମେ ଆସିଥିଲୁ, ଦେଖିଲା ବେଳକୁ ସେ ହଁ, ତାଙ୍କ ସ୍ୱାମୀଙ୍କ କହିବା ମୁତାବକ ସେ ଯେଉଁ ଚାଉଳ ଆଣନ୍ତି ସେ ତାକୁ ନେଇକି ବିକ୍ରି କରିଦେଇଛନ୍ତି ବୋଲି।
ଦେଖନ୍ତୁ, ଯାହା ମିଡ଼ିଆ ମାଧ୍ୟମରେ ଆମେ ଜାଣିବା ପାଇଁ ପାଇଲୁ, ଆଗରୁ ସେ ବିଷୟରେ କେବେ ମୁଁ ଜାଣିଥିଲିନି। ତେଣୁ ତା ବାବଦରେ ଶୁଣିକି ତ ନିଶ୍ଚିତ ଭାବରେ, ଯେହେତୁ ଆମ ପାରିଷଦ ଜଣେ, ତେଣୁ କାଲି ସନ୍ଧ୍ୟାବେଳେ ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ତାଙ୍କର ସ୍ୱାମୀ ଏବଂ ତାଙ୍କ ପରିବାରକୁ ଡାକିକି ଏ ବାବଦରେ ବୁଝିଲି ଏବଂ ତାଙ୍କୁ ଗୋଟେ ଅସ୍ଥାୟୀ ଭାବରେ ମୋ ଘରର ବ୍ୟବସ୍ଥା କରାହେଇଛି। ତାଙ୍କୁ ଅସ୍ଥାୟୀ ଭାବରେ ତାଙ୍କୁ ଆମେ ରଖିବା ପାଇଁ ଘରର ବ୍ୟବସ୍ଥା କରିଛୁ ଏବଂ ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ତାଙ୍କ ସ୍ୱାମୀକୁ ଗୋଟେ ଆମେ ଗୋଟେ ରୋଜଗାରକ୍ଷମର ଗୋଟେ ସଂସ୍ଥା ମାଧ୍ୟମରେ ତାକୁ କେମିତି ମନ୍ଥଲି କାମ ବେସିକ୍ରେ ସାଲେରୀ କେମିତି ମିଳିବ ସେ ବାବଦରେ ବି ଆଲୋଚନା ସରିଛି ଏବଂ ଆଜି ତାଙ୍କୁ ଆମେ ସିଫ୍ଟ କରିବୁ ସେ ନୂଆ ଘରକୁ ଏବଂ ତାଙ୍କ ସ୍ୱାମୀକି ଗୋଟେ ସଂସ୍ଥା ମାଧ୍ୟମରେ ମାସକୁ କେମିତି ସେ ଚଳିବା ଚଳଣି ପାଇଁ, ତାଙ୍କ ଚଳଣି ପାଇଁ କେମିତି ସେ ତାଙ୍କର ବ୍ୟବସ୍ଥା ବି ସରିଯାଇଛି। ତେଣୁ ଏ ବାବଦରେ ଆମେ ଖୁବ୍ ଶୀଘ୍ର ପଦକ୍ଷେପ ନେଉଛୁ।
ଯିଏ ଜନତାଙ୍କ ପାଇଁ ସରକାରଠାରେ ଦାବି ଉପସ୍ଥାପନ କରିବା କଥା, ସେ ନିଜର ସ୍ଥିତି ପାଇଁ ଲଢ଼ୁଛନ୍ତି।
ତେଣୁ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବାକୁ ଦାବି ହୋଇଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।